ଦେଖନ୍ତୁ, ଆଡିସନାଲ ଡିଜି ଦୟାଲ ଗଙ୍ଗୁଆର ଏବଂ ଡିଆଇଜି କନୱର ବିଶାଲ ସିଂ ଗୋଟେ ସ୍ୱତନ୍ତ୍ର ଟେକ୍ନିକ୍ ଆପ୍ଲାଏ କରିଛନ୍ତି। ମାନେ କିଛି କିଛି ଗାଡ଼ିକୁ ଡାଇଭର୍ଜନ କରିଦେଉଛନ୍ତି। ଆପଣଙ୍କର ଷ୍ଟଲିଂ ଯେଉଁ ପାର୍କିଂ ରହିଛି ଏବଂ ଷ୍ଟଲିଂ ପାର୍କିଂରେ ଏବେ ବି 400 ଗାଡ଼ି ରହିପାରିବ, ଚାରିଚକିଆ ଗାଡ଼ି ରହିପାରିବ ଏବଂ ତା ଭିତରେ ମଧ୍ୟ ସେମାନେ ବେଳାଭୂମିକୁ ମଧ୍ୟ ଡାଇଭର୍ଜନ କରିଦେଇଛନ୍ତି। ଦେଖିପାରୁଥିବେ, ଆମେ ବେଳାଭୂମିରେ ଉପସ୍ଥିତ ରହିଛୁ। ଗୋଟେ ପାର୍ଶ୍ୱରେ ସମୁଦ୍ର ଏବଂ ଏପଟେ ଦେଖନ୍ତୁ ପୁରା ବେଳାଭୂମି। ବେଳାଭୂମିର ଗୋଟେ କଡ଼ଟାକୁ ଦେଖନ୍ତୁ, ପୁରା ସ୍ୱର୍ଗଦ୍ୱାର ବେଳାଭୂମି ପର୍ଯ୍ୟନ୍ତ ପୁରାପୁରି ରାସ୍ତାର ବାଁ ପଟେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଅର୍ଥ କାରଣ ଦିନ ଯେତିକି ବଢ଼ି ବଢ଼ି ଚାଲିବ, ସେତିକି ସେତିକି ଗାଡ଼ି ଭୁବନେଶ୍ୱର ପଟୁ ବଢ଼ିବାର ସଂଖ୍ୟା ମଧ୍ୟ ବଢ଼ିବ। କାରଣ ସକାଳ 7ଟା ସମୟରେ ଯେତିକି ଗାଡ଼ି ଆସୁଥିଲା, ତାଠୁ ଧୀରେ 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 ଗାଡ଼ି ବଢ଼ିବା ଆରମ୍ଭ ହେଇଗଲାଣି। ଏବଂ ଯାହା ମାନେ ୱାଇବି ଖୁରାନିଆ ଯିଏକି ଡିଜି କହୁଥିଲେ, 10ରୁ 12 ଲକ୍ଷ ଏକ୍ସପେକ୍ଟ କରୁଛନ୍ତି। କିନ୍ତୁ ଚଳିତ ବର୍ଷକୁ ଆମେ ଯଦି ଦେଖିବା, ଗୁଣ୍ଡିଚା ଯାତ୍ରା କିମ୍ବା ବାହୁଡ଼ା ଯାତ୍ରାକୁ ଦେଖିବା, ମାନେ ଅଧିକ ମାତ୍ରାରେ ଅଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ରହିଥିଲା। ଇଏ ହେଉଛି ଆପଣ ଦେଖନ୍ତୁ କିଭଳି ଭାବେ ଲୋକ ମାନେ ଗାଡ଼ିରେ ବୁହା ହେଇକିରି ଯାଉଛନ୍ତି। ଏଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଯାଇଛି। ଏପଟେ ଆପଣ ଦେଖିପାରୁଥିବେ ପୁରା ପୋଲିସ ମୁତୟନ ଅଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଷ୍ଟଲିଂ ପାଟରୁ ଆସୁଛି, ସେ ଗାଡ଼ିକୁ ଏହି ସ୍ଥାନରେ ହିଁ ପାର୍କିଂ କରିବା ପାଇଁ ସୁଯୋଗ ଦିଆଯାଉଛି। ଏବଂ ଯେଉଁ ଇନଫ୍ଲୋ ଏବଂ ଆଉଟଫ୍ଲୋ କଥା କୁହାଯାଉଥିଲା, ଆଉଟଫ୍ଲୋ ଯଦି ଆମେ ଦେଖିବା, ମାତ୍ର ଗୋଟିଏ ଯୋଡ଼ିଏ ଗାଡ଼ି ସାମାନ୍ୟ ଆସୁଛି। ଏବଂ ବଡ଼ କଥା ହେଉଛି, ଆପଣ ତାଳବଣିଆ ପାର୍କିଂ କି ଏବେ ବି ଆମେ ଡିଆଇଜିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, କନୱର ବିଶାଲ ସିଂ, ସେ କହୁଥିଲେ ଏବେ ବି ଯେହେତୁ 4ଟା ପାର୍କିଂ ଜାଗା ରହିଛି ତାଳବଣିଆରେ, ସବୁ ଜାଗାରେ 200 300 ଗାଡ଼ି ରଖିବା ପାଇଁ, ଅର୍ଥ 1200 1400 ଗାଡ଼ି ରଖିବା ପାଇଁ ବ୍ୟବସ୍ଥା ଅଛି। ଏବଂ ଷ୍ଟଲିଂ ପାର୍କିଂରେ ମଧ୍ୟ 400 ଗାଡ଼ି ରହିପାରିବ। ଏବଂ ତା ସହିତ ଯାତ୍ରିକା ପାର୍କିଂ ମଧ୍ୟ ଏବେ ବି ଅନେକ ଜାଗାରେ ଖାଲି ରହିଛି। ଅର୍ଥ ଯେତେବେଳେ 4ଟା ପରବର୍ତ୍ତୀ ସମୟରେ ଗାଡ଼ି ସଂଖ୍ୟା ଫ୍ଲୋ ବଢ଼ିବ, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଗାଡ଼ିକୁ ଯେଉଁ ଗୋଟେ ଟେକ୍ନିକାଲ ଆପ୍ଲାଏ କରାଯାଉଛି, କିଛି କିଛି ଗାଡ଼ିକି ରଖାଯାଉଛି। ଏବଂ ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି ସିଗ୍ଧା, ଆପଣ ଦେଖିପାରୁଥିବେ ତାଳବଣିଆ ଗୋଟେ ପଟେ କୁହନ୍ତୁ କିମ୍ବା ଆପଣଙ୍କର ଷ୍ଟଲିଂ ପାର୍କିଂ କୁହନ୍ତୁ, ଏବଂ ଷ୍ଟଲିଂ ପାର୍କିଂରେ ମାନେ ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ପୁରାପୁରି ସିଂହଦ୍ୱାର ଯିବା ପାଇଁ ପାଖାପାଖି 8 କିଲୋମିଟର, 9 କିଲୋମିଟର, 10 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତେଣୁ ଆପଣ ଦେଖିପାରୁଥିବେ ଛତା ଧରିଛନ୍ତି ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ। ଇଏ ତ ପାର୍କିଂ ଦେଖିପାରୁଥିବେ, ପୁରା ଦୁଇ ସାଇଡ଼ରେ ପାର୍କିଂ କରାଯାଇଛି। ଏପଟେ ଦେଖନ୍ତୁ, ଷ୍ଟଲିଂ ପାର୍କିଂରେ ରଖିକିରି ଚାଲି ଚାଲିକିରି ସେମାନେ ପୁରାପୁରି ସ୍ୱର୍ଗଦ୍ୱାର ଯିବେ ଏବଂ ସ୍ୱର୍ଗଦ୍ୱାରରୁ ସେମାନେ ମାନେ ଦିଗବାରିଣୀ ଖୁଣ୍ଟି ଯିବେ। ଦିଗବାରିଣୀ ଖୁଣ୍ଟିରୁ ଆପଣଙ୍କର ଯେଉଁ ରହିଛି ପୁରା ବଡ଼ଦାଣ୍ଡକୁ ଯିବା ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ଚାଲି ଚାଲି ଯିବେ। ସେପଟେ ସେଇଭଳି ଭାବେ ତାଳବଣିଆରେ ଯେଉଁମାନେ ପାର୍କିଂରେ ରଖୁଛନ୍ତି, ସେମାନେ ମଧ୍ୟ ତାଳବଣିଆରୁ ଯଦି କିଛି ମାନେ ଗାଡ଼ି ମାନେ ଅଟୋ ଆଭେଲେବୁଲ୍ ହେଉଛି, ତାହେଲେ ମଧ୍ୟ ଆପଣମାନେ କେଉଁଠି କେଉଁଠି ଗାଡ଼ି ରଖିକିରି ଆସିଲେ? କେଉଁଠି ଗାଡ଼ି ରଖିକିରି ଆସିଲେ ଆପଣମାନେ? କେଉଁଠି ଷ୍ଟଲିଂ ପାର୍କିଂରେ?
ଆଜ୍ଞା।
ଏବେ ଚାଲି ସେଠି କିଛି ଅଟୋ ଆଭେଲେବୁଲ ଥିଲା ନା ନାଇଁ? ଅଟୋ ନାହିଁ?
ଅଟୋ ନାହିଁ ସେଠି।
ନାହିଁ ସେଠି?
ନାଇଁ।
ଅଟୋର କିଛି ବ୍ୟବସ୍ଥା ନାହିଁ? ଆପଣମାନେ ଚାଲି ଚାଲି କେତେ ବାଟ ଯିବେ ଏଇଲେ?
ମନ୍ଦିର ଯାକେ ଯିବୁ ଆଉ।
ମନ୍ଦିର ଯାଏ କେତେ କିଲୋମିଟର ଜାଣିଛନ୍ତି ଆପଣ?
4 କିଲୋମିଟର।
4 କିଲୋମିଟର। ମନ୍ଦିର ଏଇଠୁ 7 କିଲୋମିଟର ହବ।
7 କିଲୋମିଟର ଆମେ ଜାଣିନୁ।
ଜାଣିନା?
ଚାଲି ଚାଲି।
ସେଠି ଅଟୋର କୌଣସି ବ୍ୟବସ୍ଥା ନାହିଁ?
ଜଗା ଡୋରି ଲାଗିଛି, ଆମେ ଚାଲି ଚାଲିକା ଯିବୁ।
ଜଗା ଡୋରି ଲାଗିଛି, ଚାଲି ଚାଲି ଯାଉଛନ୍ତି, କିନ୍ତୁ ଅଟୋର ବ୍ୟବସ୍ଥା ମଧ୍ୟ କରାଯିବା ଦରକାର।
ଅଟୋ ବ୍ୟବସ୍ଥା କରିବୁ ନା, ଆମେ ଚାଲିଗଲେ ମଜା ଟିକେ ନେବୁ।
ମଜା ନେବେ। ଆଚ୍ଛା, ବଢିଆ କଥା ମାଉସୀ, ଆଉ ବଢିଆ କଥା କହୁଛନ୍ତି। କାଳିଆର ଡୋରି ଲାଗିଛି, ମାଉସୀ କହୁଛନ୍ତି ଯେ ଆମେ ଚାଲି ଚାଲି ଯିବୁ। ତାହେଲେ ଏଇଠୁ ହିଁ ଜଣାପଡୁଛି ଲୋକଙ୍କ ଭିତରେ, ସାଧାରଣ ଭକ୍ତମାନଙ୍କ ଭିତରେ କେତେ ଆବେଗ ରହିଛି ଯେ କିଭଳି ଭାବେ ସେମାନେ ଚାଲି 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 ଯାଇକିରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ। ଅର୍ଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ମାର୍କେଟ ଛକରୁ ଲମ୍ବା ଧାଡ଼ିରେ ଆସିବାକୁ ପଡ଼ିବ। ବେଳ ପଡ଼ିଲେ ପୁରୀର ମେଡିକାଲ ଛକରୁ ମଧ୍ୟ ଲମ୍ବା ଧାଡ଼ିରେ ଆସିବାକୁ ପଡ଼ିବ। ଆଇସ୍କ୍ରିମ୍ ଖାଇକିରି ଯାଉଛନ୍ତି। ଆପଣ କୋଉଠି ଗାଡ଼ି ରଖିଲେ?
ମଙ୍ଗଳାଘାଟ ପାଖରେ।
ମଙ୍ଗଳାଘାଟ ପାଖରେ?
ଆଜ୍ଞା।
ନା ନାଇଁ, ଷ୍ଟଲିଂ ପଟେ ରଖିଲେ?
ନାଇଁ, ମଙ୍ଗଳାଘାଟ ପାଖରେ ଗାଡ଼ି ରଖିକିରି ଆସିଲୁ ଆଜ୍ଞା।
ତାହେଲେ ମଙ୍ଗଳାଘାଟ ପଟେ ଆପଣ ସେପଟ ରାସ୍ତାରେ ନ ଯାଇକିରି ଏପଟକୁ କାହିଁକି ଆପଣ ଏତେ ବାଟ ଚାଲିକିରି ଆସିଲେ?
ଏପଟେ ସୁବିଧା, ପାଖରେ ଆମେ ଗୋଟେ ଗାଡ଼ି ମିଳିଗଲା, ଅଟୋ ରିକ୍ସା, ସେଥିରେ ଆମେ ଆସିଲୁ ବହୁତ ଆନନ୍ଦରେ ଏନ୍ଜୟ କରିକିରି।
ହଁ, ଏବଂ ଏପଟୁ ଏଠୁ ହେଲେ କେତେ ବାଟ ଯିବେ ଆପଣ?
ଆମେ ଯିବୁ ଯେ ପର୍ଯ୍ୟନ୍ତ ଚାଲି ପାରିଥିବେ, ତାପରେ ଆମେ ଗାଡ଼ି ନେଇକି ଯିବୁ ଆଉ।
ଚାଲେ। ହଁ, ଆଇସ୍କ୍ରିମ ମଜା ନେଉଛନ୍ତି ଏବଂ ଜଗନ୍ନାଥଙ୍କୁ ଦେଖିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ହଁ, ନିଶ୍ଚିନ୍ତ।
ହଁ ହଁ, ମନରେ ପୁରା ଇଚ୍ଛା ନାହିଁ।
ଇଚ୍ଛା ନଥିଲା। ଆଜି ଏକାଦଶୀ, ଆସିବାର କୌଣସି
ହଁ
ଜଗନ୍ନାଥ ସୁନାବେଶ।
ଚାନ୍ସ ବି ନଥିଲା। ଠାକୁରଙ୍କୁ କାଲି ରାତିରେ କହିଲି, ମୁଁ କହିଲି, ଠାକୁରେ, ଯଦି ପ୍ରକୃତରେ ମୁଁ ଟିକେ ନାକୁ ଭକ୍ତି ଥିବ, ତାହେଲେ ଆପଣ ମୋତେ ନେଇକି ଯେମିତି ହେଲେ ପହଞ୍ଚେଇବେ।
ହଁ ହଁ
ଦିନ 7ଟା ପର୍ଯ୍ୟନ୍ତ ବି କୌଣସି କାରଣ ନଥିଲା, କିଛି ନଥିଲା।
ହଁ।
ଏଇଠି ଭାଇ ଜଣେ ଆମର ଅଛନ୍ତି ନନ୍ଦିଘୋଷ ରଥରେ, ଆମର ପୋଲିସ ଭାଇ ଜଣେ, ଆମ ଓନରଙ୍କ ପୁଅ, ସିଏ ଫୋନ୍ କଲେ, କହିଲେ ମ୍ୟାଡ଼ାମ ଆସନ୍ତୁ।
ଏବଂ କେତେ ଗାଡ଼ି ଆହୁରି ରହିବା ପାଇଁ ବ୍ୟବସ୍ଥା ଅଛି? ଲାଷ୍ଟ କ୍ୱେଶ୍ଚିନ୍,
ବହୁତ ଗାଡ଼ି ଅଛି ଆଜ୍ଞା, ବହୁତ ଗାଡ଼ି ରଖିବା ପାଇଁ ସେଠି ଜାଗା ଅଛି ଆଜ୍ଞା।
ରଖିବା ପାଇଁ ବ୍ୟବସ୍ଥା ଅଛି। ଆପଣ ଶୁଣୁଥିଲେ ଯେ ଯେଉଁମାନେ ଆସିଛନ୍ତି ଭକ୍ତ, ସେମାନେ କହୁଛନ୍ତି ଯେ ଏବେ ବି ଅନେକ ଗାଡ଼ି ରଖିବା ପାଇଁ ଜାଗା ରହିଛି।